ଯା ଏଥର ତାହେଲେ ରୋଷେଇ କରିବ, ମୁଁ କରିବିନି, ଯା।
ଲୋକଙ୍କର ବଢିଆ ବଢିଆ ନିଶା ଅଛି।
ତ ଏମିତି ବୁଲେଇକି ରଖିବ ହେଲା। କି ବଳ ମ। କରେଇବି କାହିଁକି? ମୋ ମାମାକୁ କହିଲ ମୋ ନାଁରେ, କୁହ କୁହ।
ତା ନା ଧୀରେ ନା।
No, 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 no.
Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛି। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ୍ସଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ନିଶ୍ଚୟ ଜଣେଇବେ ଆମମାନଙ୍କୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକା ଟାଇମ୍ରେ ଆଜି ବାବୁଙ୍କର ଡ୍ୟୁଟି ଅଫ୍ ଅଛି, ତ ମର୍ଣ୍ଣିଂରୁ ସେ ଯାଇଥିଲେ ଏଠି ଗାଡ଼ି ସର୍ଭିସିଂ କରିବାକୁ, ଆଉ ଟିକେ ସେକ୍ସନରେ ବି କାମ ଥିଲା, ତ ସେସବୁ କାମ ସବୁ ସାରିକି ସେ ଏବେ ଯାଇଛନ୍ତି ପରିବା ଆଣିବାକୁ, କାରଣ ଘରେ କିଛି ବି ପରିବା ନାହିଁ, ମାନେ ପୁରା ପରିବା ଜାଗା ପୁରା ଆମର ଖାଲି ଖାଲି। ଆଜି ସେ ଯାଇଛନ୍ତି ଏଠି ଟିକେ ମାର୍କେଟ ପରିବା ଆଣିବାକୁ। ମୁଁ ଏବେ ଭାତ ବସେଇ ଦେଇଛି, ଡାଲି ବି ବସେଇ ଦେଇଛି, ମାନେ ଡାଲି ଅଲରେଡ଼ି ହେଇଗଲାଣି। ଆଉ ମାନେ ସେ ସକାଳୁ ଗଲା ପୂର୍ବରୁ ବି କହିଥିଲେ ଆସିଲା ବେଳକୁ ଲେଟ୍ ହେଇପାରେ, ମାନେ ଖାଇବା ଟାଇମ୍ ହେଇଯିବ, ତ ଆଣିକି ରୋଷେଇ କରିବାକୁ ଡେରି ହେଇଯିବ, ତ ସେଥିଯୋଗୁଁ କିଛି କରିଦେଇଥିବୁ। ତ ବିନା ପରିବାରେ କ'ଣ ରୋଷେଇ କରିବି? ବାସ୍ ଆଳୁ ହିଁ ଥିଲା। ତ ମୁଁ ଆସନ୍ତୁ ଦେଖିବା ମୁଁ କ'ଣ ବନେଇଛି। ସେଟା ବନେଇନି, ବାସ୍ ସିଝେଇକି ରଖିଦେଇଛି, କାରଣ ପିଆଜ ବି ନାହିଁ। ତ ପିଆଜ ଆସିଲେ ତ ବନେଇବି, ସେଥି ଯୋଗୁଁ ପିଆଜ ବି ଅପେକ୍ଷା କରିଛି ତାଙ୍କୁ, କିନ୍ତୁ ଅଲରେଡ଼ି ସିଝେଇକି ରଖିଦେଇଛି। ଆଉ ଦେଖାଉଛି। ତ ଏଠି ଛୋଲେ ଆଉ ଆଳୁକୁ ସିଝେଇକି ବାସ୍ ରଖିଦେଇଛି। ଆଉ ପୁରା ପରିବା ତ ନାହିଁ, ମୁଁ ସେଥି ଯୋଗୁଁ କିଛି କରିନି। ପରିବା ଜାଗା ଦେଖିଦେଉଛି, ବାସ୍ ଖାଲି ଟମାଟର ଦୁଇଟା ଅଛି, ଆଉ କିଛି ବି ନାହିଁ। ଆଉ ଆଳୁ ଅଳ୍ପ କ'ଣ ଅଛି ସେତିକି, ଆଉ କିଛି ନାହିଁ। ଏଇନେ ସବୁ ଫୁଲଫିଲ୍ ହେଇଯିବ। ଏଠି ଆସି ସାରିଲେଣି, ତଳୁ ଗାଡ଼ି ସାଉଣ୍ଡ ବି ଆସିଲା, ତ ମୁଁ ଯାଉଛି ଡୋରଟା ଖୋଲି ଦେଇକି ଆସେ। ତ ସେ ଆସିଗଲେ ପରିବା ହେରିକା ସବୁ ନେଇକି, ତ ସେ ଜାଗା ଆମର ଏବେ ଆଉ ଖାଲି ରହିବନି, ଫୁଲ୍ ଫୁଲ୍ ହେଇଯିବ। ଏବେ ଖାଲି ହେଇକି ଥିଲା। ନା, ଯିବିନି। କାହିଁକି କାହିଁକି? ଯାହ ଆମ ଜାଗା ଏମିତି ସବୁ ଖାଲି ଥିଲା, ଫୁଲ୍ ହେଇଯିବ ପରିବା ଜାଗା। କିଣିକି ଆଣିକି ଆସିଲ?
ଫାଇନାଲି ଗାଡ଼ି
ସର୍ଭିସିଂ ହେଇଗଲା, ହେଇଗଲା ନା? ଏତେ ଦିନ ଗଲା ପରେ ହେଲା।
2 ଦିନ।
କେତେ ଥର ଯାଇଛ 2 ଦିନରେ?
2 ଥର।
ଆକୁ ବି ଅଛି? ଆକୁ କଣ ଭିତରେ ଆଣିକି ଆସିଲ?
ଅଲଗା ଗୋଟେ ଜାଗାରୁ।
ଆଉ ଗୋଟେ ଜାଗାରୁ ଆଣିଲ ବୋଧେ।
ଆରେ ୟାର।
କ'ଣ?
ଭେଣ୍ଡି କିଲୋ କେତେ? 40 ଟଙ୍କା ପରା।
ଭେଣ୍ଡି ବି କମ୍ ଅଛି କି? କି ଆସିଛି?
ହଉ, ଲେମ୍ବୁ ପାଣି ଟିକେ କର।
କୋଉ ଖୁସିରେ?
କର ପିଇବା।
ନାଇଁ ନା, ଥଣ୍ଡା ପିଇଛ।
ପେଟ କମି
ନାଇଁ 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 ନାଇଁ।
ତୁ କରିବୁ ଯଦି କର, ନହେଲେ ମୁଁ କରିବି।
ଆଉ ତମେ କର।
ଆଉ କର।
ନାଇଁ।
ଆଉ କରୁନୁ, ପେଟ ଯୋଉ ଇଏ।
କାହିଁକି ଯେ ଲେମ୍ବୁ ପାଣି?
କରୁନୁ।
ଭାତ ତ ଖାଇବ।
No, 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 no.
ଟମାଟର ରେଟ୍ କେତେ ଅଛି ଏବେ?
160 ଟଙ୍କା।
ଓଡ଼ିଶାରେ ବି 160 ହିଁ ଅଛି।
ହୁଁ।
ଏଇନେ କିଏ କହୁଥିଲେ, କାହା ପାଖକୁ ଗୋଟେ ଫୋନ୍ କରିଥିଲି, ସେ କହୁଥିଲେ ଯେ ଟମାଟୋ ରେଟ୍ ଏବେ ଓଡ଼ିଶାରେ ବି ସେ 160 ଅଛି।
ହନି, ଏଇଟା ତମ ପାଇଁ ଥୁଆ ହେଲା, ତମ ଦରକାର ହେଲେ ୟୁଜ୍ କରିବ।
ହୁଁ।
ପାଣି ଆଜି ଦେଇନି ନା କ'ଣ?
ପାଣି ଦେଇଥିବ, ତମେ ଆଣିନଥିବ ତଳୁ।
ହଁ। ହଁ, ଉଠିଲ।
ତଲେ ନୁହଁ, ଭର୍ତ୍ତି ହେଇଥିବ ଯେ ତମେ ଆଣିନଥିବ। ହଁ, ଆଣିବ ପାଣି କଣ ଦେଇବ ନାହାନ୍ତି ଭାଉଜ, ନହେଲେ ପଚାରି ଦେଇଥାନ୍ତି।
ତମେ ପାଣି ୟୁଜ୍ କରିଛ ଏଥିରୁ?
ୟେସ୍, ମଟକାରୁ ପାଣି ୟୁଜ୍ କରିଛି।
ହଉ, ଥୁଅ ଏଇଟା ଥୁଅ, ତାପରେ ମୁଁ କହିବି ପାଣି କହିବି, ଆଉ ଥୁଅ ଫୋପାଡ଼ିବ। ଧରିକି ଦେଖ, ପାଣି ଆସିକି ଇଏରେ ଆସିଲା।
କିଛି ବି ତମେ କଲ।
ଆମ ଗ୍ଲାସ୍ ଦରକାର ହଉନି ନା ଦେବେଲା। କିନ୍ତୁ ଟିକେ ଖଟା ହେଇଗଲା ନା ଅଧିକ? ହୁଁ, ତମ କିନ୍ତୁ ଭଲ। ବହୁତ ଖଟା ହେଇଗଲା। ଫାଇନାଲି ଏବେ ଆସିଯାଇଛି ଆମର ପରିବା। ଆଉ ଚାଲନ୍ତୁ, ଯାଉଛି ଏବେ ରୋଷେଇଟା କରିଦିଏ, ମାନେ ତରକାରୀ ବସେଇଦିଏ। ବସେଇ ସାରିଲା ପରେ ଏବେ ଟାଇମ୍ ବି ହେଇଗଲାଣି 1, ତ ଅଧଘଣ୍ଟା ଭିତରେ ବି ଖାଇବାର ବି ଅଛି, କାରଣ ଘରେ ଅଛନ୍ତି ତ ଜଲ୍ଦି ଲଞ୍ଚ ହେବ। ତ ଜଲ୍ଦି ତାକୁ ଫଟାଫଟ ମୁଁ ରୋଷେଇ କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଡାଲି ଫାଇନାଲି ଫୁଟିଗଲା ଭଲରେ। ମାମା ସହ କଥା ହେଉଛନ୍ତି, ମୋ ନାଁରେ କମ୍ପ୍ଲେନ୍ ଦେଉଛନ୍ତି। କ'ଣ କରୁଛ ତମେ ଏଠି? ହାଁ, ତମେ କ'ଣ କରୁଛ କ'ଣ ଏଠି?
କିଛି ନାହିଁ।
କିଛି ନାହିଁ? ହାଁ, କ'ଣ କହୁଛ? ମୋ ନାଁରେ କ'ଣ କମ୍ପ୍ଲେନ୍ ଦଉଛ? ଆଉ କ'ଣ କହୁଛ?
କଣ କମ୍ପ୍ଲେନ୍?
କ'ଣ କମ୍ପ୍ଲେନ୍ ଦଉଛ? ମୁଁ 5ଟାରେ ଉଠୁନି?
କଣ ପାଇଁ କମ୍ପ୍ଲେନ୍?
ସେଠି 5ଟାରେ ଉଠୁଥିଲି, ଏଠି 5ଟାରେ ଉଠୁନି। ତମେ କ'ଣ କହୁଛ ଆଗ କୁହ।
5ଟାରେ କୋଉଠି ଉଠୁଛି?
5ଟାରେ ଉଠୁନି। ଆଉ ତମକୁ କିଏ ରୋଷେଇ କରିକି ଦଉଛି ମତେ କହିଲ?
ତ ରୋଷେଇ ତୁ ତ ଆଖି ଏମିତି ଏମିତି ମକଚି ମକଚି।
ହଁ, ମକଚି ମକଚି ତମକୁ ପୁରୀ ତରକାରୀ ସବୁ ମକଚି ମକଚି ଦେଇ ଦଉଛି ନା?
ତୁ କଣ ସବୁଦିନ ଉଠୁଛୁ?
ମମି, ମୋ ଆଖି ମକଚି ମକଚି ତାଙ୍କୁ ଦଉଛି ହେଲା। ମୋ ମାମାକୁ ଫୋନ କରି ମୋ ନାଁରେ କମ୍ପ୍ଲେନ୍ କରିବ ନା? ଜମା ଶୁଣେ ଲୋ। ହଁ, କହୁଛୁ କୋଳି କରିବିନି। ମୋ ନାଁରେ ମିଛ କଥା କହୁଛନ୍ତି, ମିଛ ସତେଇ କହୁଛନ୍ତି। ମୁଁ ସକାଳେ ଉଠିକି ଦଉନି ତାଙ୍କୁ, ସେ ସକାଳେ ଉଠୁନି ଆଉ।
ମୁଁ କଣ ମନା କଲି ସକାଳୁ ଉଠୁନି?
ଆଉ ତମେ କ'ଣ କହିଲ? ମୁଁ ଏଇନେ ଶୁଣିଲି ଯେ ସେ 5ଟାରେ ଉଠୁଥିଲା, 5ଟାରେ ଉଠୁନି।
5ଟାରେ ତୁ କେତେବେଳେ ଉଠୁଛୁ କି? ତୁ ତ ଏଠି
ଯା ଆଉ ସେଇ 5:30ରେ ଉଠିକି କରୁଛି ନା ନାଇଁ? ତମେ ତ 6:30 ବେଳକୁ ଯାଉଛ।
6ଟାରେ କରିଦେଇକି ଉଠି ଦଉଛି, ତାପରେ ପୁଣି ଶୋଇପଡୁଛି।
ହଁ, କୋଉ ଗୋଟେ ଦିନ ତମେ ଗଲା ପରେ ମୁଁ ଶୋଇଛି ଆଉ ଥରେ କହିଲ? ଉଠିକି ରୋଷେଇ କରିବି, ତାପରେ ପୁଣି ନିଦ ଲାଗିବ ନା? ନାଇଁ। ମୁଁ ସେତେବେଳେ ଭାବୁଛି ତମେ କାହା ସାଙ୍ଗେ ଗୋଟେ କଥା ହଉଛ, କାହା ସାଙ୍ଗେ କଥା ହଉଛ ମୁଁ ଜାଣିପାରୁନି। ମୁଁ ବି ଆଉ ଶୁଣିବାର ନାହିଁ କ'ଣ କଥା ହଉଥାଏ କି ମୁଁ ଇଆଡ଼େ ଆସିବାର ନାହିଁ, ମୁଁ ମୋର ସେପଟେ ରୋଷେଇରେ ବ୍ୟସ୍ତ। ତମେ ଯା ଏଥର ଚାଲ ରୋଷେଇ କରିବ, ମୁଁ କରିବିନି, ଯା।
ମୁଁ କଣ ରୋଷେଇ କରିବି ଯେ?
ନା, ମୋର ଗ୍ୟାସ୍ କୋଉ ଗୋଟେ ମୋଡ଼ିଲେ ହବ ବୋଲି ଜାଣିନାହାନ୍ତି ହେଲା, ମତେ ପଚାରୁଛନ୍ତି କୋଉ ଗୋଟେ ମୋଡ଼ିବେ। ଗ୍ୟାସ୍ ବନ୍ଦ କରିକି କହୁଛନ୍ତି କୋଉ ଗୋଟେ ମୋଡ଼ିଲେ ବନ୍ଦ ହବ। ମୋ ମାମାକୁ ମୋ ନାଁରେ କମ୍ପ୍ଲେନ୍।
କଣ ହେଲା ଯେ? କଣ କମ୍ପ୍ଲେନ୍? ତ କହୁଥିଲି କମ୍ପ୍ଲେନ୍।
ଆଉ କହୁଥିଲୁ, ତମେ ଏଇନେ କହିଲ, ତାପରେ ମତେ ଯୋଉ ଗାଳି ପିଆଜ ପକେଇ ସେତେବେଳେ ଭାବୁଛି ସେ କାହା ସାଙ୍ଗେ ଗୋଟେ କଥା ହଉଛନ୍ତି, ଏ କଥା ହଉଥିବେ ବୋଧେ ମାମା ହେରିକାଙ୍କ ସାଙ୍ଗେ କି କ'ଣ। ସେ ମୋ ମାମା ପାଖକୁ ଫୋନ କରି ମୋ ନାଁରେ ହିଁ କମ୍ପ୍ଲେନ୍ ଦଉଛନ୍ତି, ଏତେବେଳକୁ ଉଠୁଛି। ଆକ୍ଚୁଆଲି ଏଇଟା ମଜାକ ମଜାକରେ ସିଏ ବି କହୁଛନ୍ତି, ମାମା ସାଙ୍ଗେ ଟିକେ ମଜା କରୁଛନ୍ତି। ଏମିତି ସିଏ ମଜା କରନ୍ତି ମମି ସାଙ୍ଗରେ, କାହିଁକିନା ମମିର ଦେହ ଭଲ ନାହିଁ ଆଉ ତ ଏମିତି ଟିକେ ସେଥି ଯୋଗୁଁ ତାଙ୍କ ସାଙ୍ଗେ ସେ ଟିକେ ମଜାକ ମଜାକରେ କହନ୍ତି, ସିରିୟସଲି ନୁହେଁ। ସେ ବି ସିରିୟସଲି ଧରେନି କି ଇଏ ବି ସିରିୟସଲି କୁହନ୍ତିନି କିଛି। ଆଉ ଏସବୁ ଜିନିଷ ଆକ୍ଚୁଆଲି ମଜାକରେ ହିଁ ହୁଏ, କିନ୍ତୁ ମୁଁ ଟିକେ ରାଗି ଯାଉଛି, ମୋ ମାମାକୁ ମୋ ନାଁରେ କହୁଛି, ମୋ ମାମା ମୋତେ ଏଇନେ ପାଟି କରିବ ଆଉ ଟିକେ ପରେ। କିନ୍ତୁ ସେମିତି କିଛି ସିରିୟସଲି ନାହିଁ, ଆମ ଘରେ ସବୁ ଏମିତି ମଜାକ ମସ୍ତିରେ ଚାଲେ, ଆଉ କିଛି ବି ନୁହଁ। ତ ଆଜି ଆମର ପାଣି ଆସିନି ତଳୁ ବୋତଲରେ, ଏଇ ଯୋଉ ଆଜି ମଟକା ପାଣିରେ ସବୁ ରୋଷେଇ ହେଉଛି। ପ୍ରାୟ ଯାହା ବି ରୋଷେଇ ହେଲା ସବୁ ମଟକା ପାଣିରେ ହିଁ ହେଉଛି, କାହିଁକିନା ତଳୁ ପାଣି ବୋତଲ ଆଜି ସେ ଦେଇଛନ୍ତି ନା ନାହିଁ ଇଏ ଦେଖିନାହାନ୍ତି, ପଳେଇ ଆସିଲେ। ଆଉ ଗରମ ହେଉଛି ବହୁତ ଜୋରେ, ଖରା ବି ହେଉଛି, ଯିବାକୁ ମଙ୍ଗିଲେନି, ମନା କଲେ। ସେଥି ଯୋଗୁଁ ଆଜି ସବୁ ମଟକା ପାଣିରେ ହିଁ ହେଉଛି। ତ ଚାଲନ୍ତୁ, ମୋ ମାମା ସେ ସବୁ କଥା ତ ହେଉଛନ୍ତି, ସେଇ ଭିତରେ ମୁଁ ରୋଷେଇ କରିଦିଏ। ରୋଷେଇ କରିଦେଲା ପରେ ବି ଏବେ ଖାଇବୁ। ଦେଖିଆ ରଖିଲି କି ନାହିଁ। ରଖିଦେଲା। ହଁ, କି ବୁଦ୍ଧିଆ ଲୋକ ତମେ ନା?
ଦିଆହବନି।
ଆଣିବି ଆଣିବି, ପଛକୁ ରଖିଦେବି।
ପକେଇଦବ, ଚାକିରି ଫିତା ଲାଗିଲା।
ଡର
ହୁଁ, ମୁଁ ଡରେଇବି କାହିଁକି? ମୋ ମାମାକୁ କହିଲ ମୋ ନାଁରେ, କୁହ କୁହ।
ତା ନା ଧୀରେ ନା।
ନିଶଟା ଭାରି ସୁନ୍ଦରିଆ ସୁନ୍ଦରିଆ କରୁଛ ନା?
ସୁନ୍ଦରିଆ କ'ଣ, କେତେ ଲୋକଙ୍କର ବଢ଼ିଆ ବଢ଼ିଆ ନିଶ ଅଛି।
ତ ଏମିତି ବୁଲେଇକି ରଖିବ ହେଲା। ବୋଲ, କି ବଳ ମୋ ଝିଅଟେ ହେଇଥିଲେ ଭଲ ହେଇଥାନ୍ତା। ବଢ଼ିଆ ସୁନ୍ଦର ମୁହଁ ମୋଡୁଛି। ଆଉ ସେଠି ମଡି ଦେଲା। ମୁଁ ଏଠି ଦେଇଦେଇଛି ବାବୁଙ୍କୁ ସାଲାଡ଼ କାଟିବା ପାଇଁ କାକୁଡ଼ି ଆଉ ଛୁରୀ, କାହିଁକିନା ଏବେ ଆସିଯାଇଛି ଛାଚ୍। ତ ତମେ ଏଇଟା ଛାଚ୍ ଆଣିଛ ତ? ଏଇ ଛାଚ୍ ଆଣିଛ? ଏଇ ଛାଚ୍ ଆଣିଛ ବା? ତ ସାଲାଡ଼ରେ କ'ଣ କରିବ? ପକେଇ ଖାଇବ, ଭଲ ଲାଗିବ। ଠିକ୍ ଅଛି, କାଟିଦିଅ ତାହେଲେ। ମୁଁ ଦହି ବି ଖାଇବି। ଏଇଟା ଛାଚ୍ ଅଛି। ତରକାରୀଟା ବହୁତ ବଢ଼ିଆ ଭାବରେ ଫୁଟିଗଲା, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବାଢ଼ିଦିଏ, ସବୁ ଥୁଆ ହେଇଛି। ବାସ୍ ଖାଲି ଭାତ ବାଢ଼ିବାର ଅଛି। ପାଣି ସାଉଣ୍ଡ ହେଉଛି, କୁଲରରେ ପାଣି ଭର୍ତ୍ତି ହେଉଛି, ସେଥିଯୋଗୁଁ। ସେଥିରେ ପକେଇଲା ଯାଉ। ଏଥିକି ଏଥିକି ହେଲା, ଏଥିରେ ଏଥିରେ। ରାଜସ୍ଥାନୀ ଲୋକ ବି ଏମିତି ଖାଇନଥିବେ ଯେମିତି ଆମେ ଖାଉଛୁ ନା। କହିଦେଉଛ, କ୍ଷୀରରେ ପକେଇଲେ ଦେଖାଗଲା, କିନ୍ତୁ ଏଇଟା ଛାଚ୍।
କେତେ ବାଟ ଗଲାଣି?
ସରିଲା। ନିଦରୁ ଉଠେଇକି।
କଳା କଳା ପକେଇଦେଲଣି।
ଆଉ ଏଠି ବାଇଗଣ ହିଁ କଳା। ବାଇଗଣ ଦେଖାଯାଉଛି କଳା। ବାଇଗଣ। ମଣିଷ ତ ଆରାମରେ ଶୋଇଥିଲା କହିଲ। ହଁ, ନିଦରୁ ଉଠେଇକି ଖାଇବି ଖାଇବି ଖାଇବି, ଛୋଟ ପିଲାଙ୍କ ଲେଖା। ନିଦ ଭାଙ୍ଗିଗଲା, ଜାଣିଛ ନା କେତେ ଜୋର ମୁଁ ଶୋଇଥିଲି।
No, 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 no.
Sauce, ପକୁଡ଼ି, ବାଇଗଣୀ। 4ଟା ବେଳେ ହେଉଥିଲା ବହୁତ ଜୋର ବର୍ଷା, ମୁଁ ଯେଉଁଟାକି ଦେଖିବାକୁ ଚାହୁଁଥିଲି, କିନ୍ତୁ ଏବେ ରାତି ହେଇ ଆସିଲାଣି ତ ଦେଖା ଯାଉନି, ମାନେ ଠିକ୍ରେ ସନ୍ଧ୍ୟା ହେଇଗଲାଣି। କିନ୍ତୁ ଆଜି ବି ହେଉଥିଲା ବହୁତ ଜୋର ବର୍ଷା ଆଉ ବହୁତ ଥଣ୍ଡା ପବନ ହେଉଛି। ବର୍ଷା ହେଲା ଏଥି ଯୋଗୁଁ ବହୁତ ବଢ଼ିଆ ଲାଗୁଛି। ଏବେ ତ ବାବୁ ଗଲେ ହେରି ବାହାରକୁ, କୁଆଡ଼େ କହିଲେ ତ ବୁଲିବାକୁ ଯାଉଛନ୍ତି କି ଫୋନ୍ କରିଥିଲେ କ'ଣ, ତ ଫୋନ୍ରେ କଥା ହେଇକି ଗଲେ। ତ ତାପରେ ଆସନ୍ତୁ ଦେଖିବା, ବ୍ଲଗ୍ସ ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ନାଇଟ୍ ପାଇଁ ତ ଆଉ କିଛି ଏମିତି ପ୍ରିପାରେସନ୍ ନାହିଁ, କାରଣ ପକୋଡ଼ି ବାଇଗଣୀ ପୁରା ଜୋରଦାରିଆ ସବୁ ଖାଇ ଦେଇଛୁ ଦୁଇ ଜଣ ଯାକ। ଆଉ ରାତିରେ ଦେଖାଯାଉ କ'ଣ ହେବ ଆଇଟମ୍, କିଛି ମୁଁ ବି ଜାଣିନି। ସେ ଆସନ୍ତୁ, ଯାହା କହିବେ ସେୟା ହେବ। ଏବେ ତ ସେ ବାହାରକୁ ଗଲେ ହେରି, ବର୍ଷା ଅଲରେଡ଼ି ସରିଗଲାଣି, ମାନେ ହେଉନି ଆଉ, ସେତେବେଳେ ଝିପ୍ ଝିପ୍ ହେଉଥିଲା। ତ ମୁଁ ପକୋଡ଼ି କରୁଥିଲି, ସେଥି ଯୋଗୁଁ ଆଉ ମୁଁ ଭିଡ଼ିଓ କରିପାରିନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ଆଜି ପାଗ।
ତ ଏପର୍ଯ୍ୟନ୍ତ ବି ମୋର ଏଠି ଲାଗିଛି ବେସନ। ତ ଏମିତି ହିଁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। Thank you.